ରାଜ୍ୟର 31% ଛାତ୍ରଛାତ୍ରୀ ନିଯୁକ୍ତି ପାଇଁ ଅଯୋଗ୍ୟ, ଅର୍ଥାତ୍ ସେମାନେ ଯେଉଁ ଦକ୍ଷତା ଆହରଣ କରିଛନ୍ତି ତାହା ଭଲ ଚାକିରି ପାଇଁ ପର୍ଯ୍ୟାପ୍ତ ନୁହେଁ। ଦ ଇଣ୍ଡିଆ ସ୍କିଲ୍ ରିପୋର୍ଟ 2021ରେ ଏଭଳି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। ଇଂରାଜୀ ଭାଷା ହେଉ କିମ୍ବା କମ୍ପ୍ୟୁଟର ଦକ୍ଷତା, ଆସାମ ଆଉ ମଧ୍ୟପ୍ରଦେଶଠାରୁ ଓଡ଼ିଶା ପଛରେ ରହିଛି। ଇଂରାଜୀ ଦ୍ୱିତୀୟ ଭାଷା ଭାବେ ପ୍ରଚଳିତ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଆଙ୍କର ଦକ୍ଷତା କମ୍ ନୁହନ୍ତି। ତେବେ ଏଥିରେ ରାଜସ୍ଥାନ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, କେରଳ, ତେଲେଙ୍ଗାନା, ଆସାମ, ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, ପଶ୍ଚିମବଙ୍ଗ ପ୍ରଥମରୁ ଦଶମ ସ୍ଥାନରେ ରହିଛନ୍ତି। ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା କେନ୍ଦ୍ର ସ୍ଥାପନ ପାଇଁ ଚଳିତ ବର୍ଷ ବଜେଟ୍ରେ 100 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ସତ୍ତ୍ୱେ ରାଜ୍ୟର ଛାତ୍ରଙ୍କ ଦକ୍ଷତା ସମ୍ପର୍କିତ ଇଣ୍ଡିଆ ସ୍କିଲ୍ସ ରିପୋର୍ଟ ଚିନ୍ତା ବଢ଼ାଇଛି। ନିଯୁକ୍ତି ଦକ୍ଷତା ଥିବା ପ୍ରମୁଖ 10ଟି ରାଜ୍ୟରେ ଓଡ଼ିଶାର ସ୍ଥାନ ନାହିଁ। ଏଥିରେ ମହାରାଷ୍ଟ୍ର ପ୍ରଥମ ସ୍ଥାନରେ ଅଛି। ସେଭଳି ଦକ୍ଷତା ଉପଲବ୍ଧତାକୁ ନେଇ ପ୍ରସ୍ତୁତ ହୋଇଥିବା ରାଜ୍ୟଗୁଡ଼ିକ ପାହ୍ୟାରେ ଓଡ଼ିଶା ଶୀର୍ଷ 10ଟି ସ୍ଥାନରେ ସ୍ଥାନ ପାଇପାରିନାହିଁ। ଏହି ରିପୋର୍ଟକୁ ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇ, ଏଆଇସିଟିଇ ଏବଂ ୟୁଏନ୍ଡିପି ସହ ମିଶି ଯାହାକି ପ୍ରସ୍ତୁତ କରାଯାଇଛି। ତେବେ ଦେଶରେ 65,000 ଛାତ୍ରଛାତ୍ରୀ ଏବଂ 15 ପ୍ରକାର ଶିଳ୍ପର 150ଟି କମ୍ପାନୀକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି।
ଓଡ଼ିଶା 20 ବର୍ଷ ତଳେ ଯାହା ଥିଲା, ଆଜି ଶିକ୍ଷାର ଭିତ୍ତିଭୂମି ଓଡ଼ିଶାରେ ବ୍ୟାପକ ଭାବରେ ଡେଭଲପ୍ ହେଇଛି ଏବଂ ବାହାରୁ ଓଡ଼ିଶାର ପିଲାମାନେ ଆଗରୁ ଇଞ୍ଜିନିୟରିଂ ପଢ଼ିବା ପାଇଁ, ଡାକ୍ତରୀ ପଢ଼ିବା ପାଇଁ ବାହାରକୁ ଯାଉଥିଲେ। ଆଜି 12ରୁ ଉର୍ଦ୍ଧ୍ୱ ମେଡ଼ିକାଲ କଲେଜ ଏବଂ 12ରୁ ଉର୍ଦ୍ଧ୍ୱ ୟୁନିଭର୍ସିଟି ହେଇଛି ଏବଂ ଶତାଧିକ ଇଞ୍ଜିନିୟରିଂ କଲେଜ ହେଇଛି, ଯେଉଁଥିରେ କି ବହୁ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି।